ନୂଆପଡ଼ା ନ୍ୟାସନାଲ କଲେଜ ପଡ଼ିଆରେ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି। ଛାତ୍ରଛାତ୍ରୀଙ୍କୁ ସଫଳତାର ଗୁରୁମନ୍ତ୍ର ଦେଉଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
ପିଲା ବି ପାଇବେ, କରିଆର ପିଲା ବି ପାଇବେ, ନୂଆପଡ଼ା ପିଲା ବି ପାଇବେ। ନୂଆ ଓ କାର୍ଯ୍ୟକ୍ରମ କେନ୍ତା ଲାଗୁଛି? ସବୁ ବର୍ଷ କଲେ କେମିତି ଲାଗିବ? କରିବା କି? ଆଶା କରିବା ଆପଣମାନଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ଏବଂ ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମକୁ ଚାଲୁ ରଖିବେ। ଆପଣମାନଙ୍କୁ ମୁଁ ଦୁଇ ପଦ କହିବି, କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ସମସ୍ତ ଏବେ ଯୋଉ ବି ଷ୍ଟେଜରେ ଆପଣଙ୍କର ଲାଇଫରେ ଅଛନ୍ତି, ଏଇଟା ଆପଣଙ୍କର ଲାଇଫରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ stage. Higher secondary school, college, ଏଇ ଷ୍ଟେଜଟା ଏ 5-6 ବର୍ଷ ଅଛି ଆପଣଙ୍କ ଲାଇଫରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ ଷ୍ଟେଜରେ ଆପଣ ଯୋଉ ବି କରିବେ, ଆସନ୍ତା 50-60 ବର୍ଷ ଆପଣଙ୍କର ଜୀବନରେ ପ୍ରଭାବ ପକେଇବ। ଏଇ ଷ୍ଟେଜରେ ବହୁତ ଇମ୍ପର୍ଟାଣ୍ଟ, ଏଇ ଷ୍ଟେଜରେ ବହୁତ ଇମ୍ପର୍ଟାଣ୍ଟ କ'ଣ ଅଛି? କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ିବାର ଅଛି। କିନ୍ତୁ ଓନ୍ଲି ପାଠ ପଢ଼ିଲେ ଲାଇଫରେ ସକ୍ସେସ୍ ହେଇପାରିବୁ କି? ବହୁତ ବଢ଼ିଆ, ଆପଣମାନେ ଉତ୍ତର ଦେଲେ। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, କାହାର ଡ୍ୟାନ୍ସିଂର ସ୍ପେଶାଲିଟି ଅଛି, କାହାର ସ୍ୱିମିଂର, କାହାର ସ୍ପୋର୍ଟସରେ, କାହାର ଗେମ୍ସ ଖେଳିବାରେ, କାହାର ଡିବେଟିଂରେ, କାହାର ଏସେ ରାଇଟିଂରେ, ଏମିତି ଯୋଉ ବି ପ୍ରତିଭା ଆପଣମାନଙ୍କ ଭିତରେ ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବାକୁ ପଡ଼ିବ। ସେଇଥିପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ସେଇଥିଲାଗି ଗୋଟେ ପ୍ଲାଟଫର୍ମ ଦରକାର। କଲେଜ ଲେଭେଲରେ, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ, ଷ୍ଟେଟ୍ ଲେଭେଲରେ ଆପଣମାନେ ଯଦି ଗୋଟେ ପ୍ଲାଟଫର୍ମ ପାଇବେ, ସେଇଠି ଯାଇକି ଆପଣ କମ୍ପିଟିସନରେ ଭାଗ ନେଇପାରିବେ। କମ୍ପିଟିସନରେ ଭାଗ ନେଲେ ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟା ବାହାରକୁ ଆସିବ। ଏଇ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି। କୋଉଥିରେ? କଲେଜ, ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲରେ କମ୍ପିଟିସନ ସବୁ ହବ। ଏଇ କମ୍ପିଟିସନରେ ଯଦି ଆପଣମାନେ ଭାଗ ନେବେ, ତାହେଲେ ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟା ବାହାରକୁ ଆସିବ। ଆପଣମାନେ ସମସ୍ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବା ପାଇଁ ଗୋଟେ ମୌକା ଦେଇଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, କୋଉ ଦ୍ୱାରା ଆପଣଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହବ। ଏ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେଲେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆପଣଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହବ। ଏ ଅଲରାଉଣ୍ଡ ଡେଭଲପମେଣ୍ଟଟା ଆପଣଙ୍କର ଲାଇଫର ସକ୍ସେସ୍ ପାଇଁ ନିହାତି ଦରକାର। ସେଇଥିପାଇଁ ମୁଁ ପଚାରିଲି ଆପଣମାନଙ୍କୁ, ଓନ୍ଲି ପାଠ ପଢ଼ିଲେ ଲାଇଫରେ ସକ୍ସେସ୍ ହେଇପାରିବ କି? ପାଠ ପଢ଼ିଲେ ମାର୍କ ପାଇବେ, ପାଠ ପଢ଼ିଲେ ଭଲ ରାଙ୍କ ପାଇବେ, କିନ୍ତୁ ଯଦି ଆପଣ ଲାଇଫରେ ସକ୍ସେସ୍ ହେବାର ଅଛି, ଇଣ୍ଟରଭ୍ୟୁରେ ସକ୍ସେସ୍ ହେବାର ଅଛି, ଗୋଟେ କମ୍ପିଟିସନରେ ସକ୍ସେସ୍ ହେବାର ଅଛି, ତାହେଲେ ଆପଣଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ଦରକାର। ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ କେମିତି ହେବ, ଆପଣଙ୍କର କ୍ରିଏଟିଭିଟି କେମିତି ହେବ, ଟିମ୍ ସାଙ୍ଗରେ କେମିତି ଆପଣ କାମ କରିବେ, ଏସବୁ ବି ଦରକାର। ତାହେଲେ ଆପଣ ଲାଇଫରେ ସକ୍ସେସ୍ ହେଇପାରିବେ। ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇଛନ୍ତି, କୋଉଥିରେ ଆପଣ ଭାଗ ନେଇପାରିବେ। ଜିତିବା ଗୋଟେ କମ୍ପିଟିସନରେ ଆପଣଙ୍କୁ ଖୁସି ଦେବ, କିନ୍ତୁ ଭାଗ ନେବା ଆପଣଙ୍କୁ ଗୋଟେ ଶିକ୍ଷା ଦେବ, କୋଉ ଲେସନଟା ଆପଣଙ୍କୁ ପୁରା ଲାଇଫ ପାଇଁ ଆପଣଙ୍କୁ ସହଯୋଗ କରିବ। ବୁଝିଲେ? ଏଇଟା ହେଉଛି ନୂଆ ଓ କାର୍ଯ୍ୟକ୍ରମ ଉପରେ ମୁଁ କହିବାର ଥିଲା। ଆପଣମାନେ ସମସ୍ତ ଜିତିବା ଠିକ ଅଛି, କିନ୍ତୁ ଭାଗ ନେବା ସବୁଠୁ ବଡ଼ ବହୁତ ଇମ୍ପର୍ଟାଣ୍ଟ। ଆପଣ ପାର୍ଟିସିପେଟ କଲେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ, ଆପଣ ଆପଣଙ୍କର ଫ୍ରେଣ୍ଡ ସାଙ୍ଗରେ ଟିମ୍ ୱାର୍କ କରିପାରିବେ। ଏସବୁ ଲାଗି ଆପଣ ଭାଗ ନେବାର ଅଛି। ମୁଁ ଆଶା କରିବି ପିଲାମାନେ ଆପଣ ବହୁତ ସଂଖ୍ୟାରେ ଭାଗ ନେବେ। ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ହାରିଲେ ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ। ହାରିଲେ ତାପରେ ଜିତିବେ, ହାରିଲେ ଗୋଟେ ଶିଖିବେ। ଶିଖାଟା ଇମ୍ପର୍ଟାଣ୍ଟ ଲାଇଫର ସକ୍ସେସ୍ ପାଇଁ। ଏବେ ମୁଁ ଆପଣମାନଙ୍କୁ କିଛି ମୋର ଅନୁଭୂତିରୁ କହିବି, କିଛି ପ୍ରଶ୍ନ ପଚାରିବି। ମତେ କେତେ ମିନିଟ୍ ଟାଇମ୍ ଦେବେ? ଭୋକ ଲାଗୁଛି କି? 15 ମିନିଟ୍ ଚାଲିବ?
ଠିକ ଅଛି, ମୁଁ 15-20 ମିନିଟ୍ ଭିତରେ ସାରିଦେବି। ଓନ୍ଲି ଛଅଟା ପ୍ରଶ୍ନ ପଚାରିବି, ଦେଖିବା ନୂଆପଡ଼ାର କେତେ। ଏଇ ପ୍ରଶ୍ନ ସବୁ ମୁଁ ସବୁ ଜିଲ୍ଲାରେ ପଚାରୁଛି, କିନ୍ତୁ ମୁଁ ଅନୁରୋଧ କରିବି, ଏଇଥିରେ ଆପଣ ସତ କଥା କହିକି ଉତ୍ତର ଦେବେ, ମିଛ କହିବେ ନାହିଁ। କାହିଁକି ଆପଣ ସତ କହିବେ, ଆପଣଙ୍କର ନିଜ ପାଇଁ ସତ କହିବେ। ଏ ପ୍ରଶ୍ନ ସବୁ ଆପଣଙ୍କ ଉପରେ ନିର୍ଭର କରେ। ମୋର ଫାର୍ଷ୍ଟ ପ୍ରଶ୍ନ ଟିକେ କଠିନ ପ୍ରଶ୍ନ, ଦେଖିବା କେତେ ପିଲା ହାତ ଉଠେଇକି ଉତ୍ତର ଦେବେ। ରେଡି? ରେଡି? ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ହାତ ଉଠେଇଲେ। 100% ନୂଆପଡ଼ା ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି। ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଶ୍ନ। ଏଇଟା କଠିନ ପ୍ରଶ୍ନ କି ଇଜି ଥିଲା? ଇଜି ନୁହେଁ, ଏଇଟା ସବୁଠୁ କଷ୍ଟ ପ୍ରଶ୍ନ। ଏବେ ମୁଁ ପଚାରିବି ଆହୁରି ପାଞ୍ଚଟା ପ୍ରଶ୍ନ। କୋଉଟା ଆପଣମାନଙ୍କର ଫାର୍ଷ୍ଟ ପ୍ରଶ୍ନ ଯୋଉ ବି ମୁଁ ପଚାରିଲି, ସେ ସାଙ୍ଗରେ ଲିଙ୍କ ଅଛି। ଠିକ ହେ? ମୋର ସେକେଣ୍ଡ ପ୍ରଶ୍ନ, ଭଗବାନ ଆମକୁ ବହୁତ ଗିଫ୍ଟ ଦେଇଛନ୍ତି। ଏଥିରେ ସବୁଠୁ ବଡ଼ା ଗିଫ୍ଟ ଅଛି ଏ ଫିଜିକାଲ ଶରୀର। ଏଟା ଭଗବାନ ଦେଇଛନ୍ତି ନା ଆମକୁ। ଏଇ ଫିଜିକାଲ ଶରୀର, ଫିଜିକାଲ ବଡି, ଶରୀର, ଏଇଟା ହିଁ ଆପଣଙ୍କୁ, ଆପଣ ଯଦି ପାଠ ପଢ଼ିବାର ଅଛି ଏଇଟା ଦରକାର, ଦୌଡ଼ିବାର ଅଛି ଏଇଟା ଦରକାର, ଡ୍ୟାନ୍ସ କରିବାର ଅଛି, ଯୋଉ ବି ଲାଇଫରେ କରିବା ପାଇଁ ଚାହିଁବେ, ଏଇଟା ହିଁ ଆପଣଙ୍କର ମୂଳ। ଏତେ ଇମ୍ପର୍ଟାଣ୍ଟ ଏଇଟା, ଏ ଫିଜିକାଲ ଶରୀର। ଏଇଥିଲାଗି କେତେ ପିଲା ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା exercise, yoga, running, swimming, games ଯୋଉ ବି କରିବାର ଅଛି, ଆଟଲିଷ୍ଟ ଆଧା ଘଣ୍ଟା କରୁଛନ୍ତି? ହାତ ଉଠେଇଲେ ଦେଖିବା, ସତ କଥା କହିକି। ଆଧା ଘଣ୍ଟା। ଠିକ ଅଛି, 80% ପିଲା ହାତ ଉଠେଇଲେ। ଆଶା କରିବା ନୂଆପଡ଼ା ବହୁତ ଫିଟ୍ ଜିଲ୍ଲା। 80% ପିଲା ହାତ ଉଠେଇଛନ୍ତି। ଏବେ ବି 20% ପିଲା ହାତ ଉଠେଇଲେ ନାହିଁ। ଆପଣମାନେ ଧ୍ୟାନ ଦିଅନ୍ତୁ, ଏଇଟା ବହୁତ ଇମ୍ପର୍ଟାଣ୍ଟ। ମୋର ସେକେଣ୍ଡ ପ୍ରଶ୍ନ, ସରି, ଥର୍ଡ ପ୍ରଶ୍ନ। ଭେରି ଗୁଡ୍। ଥର୍ଡ ପ୍ରଶ୍ନ, ଭଗବାନ ଫିଜିକାଲ ଶରୀର ଦେଇଛନ୍ତି, ଏଇଟା କ'ଣ ଦେଇଛନ୍ତି? କ'ଣ ଏଇଟା? ଏଇଟା କେତେ ଶାନ୍ତିରେ ରହିବ, ସେତିକି ଆମେ ଭଲ ପରଫର୍ମ କରିପାରିବୁ। ଏଇଟା କେତେ ଥଣ୍ଡା ରହିବ, ସେତିକି ଆମେ ସକ୍ସେସ୍ ପାଇପାରିବୁ। ଏଇଟା କେତେ ଭଲ କାମ କରିବ, ସେତିକି ଆମେ ଫୋକସ୍ କରିପାରିବୁ। ଆମର ଯୋଉ ବି ଗୋଲ ଅଛି ନା, ଏଇମ୍ ଅଛି, ମୁଁ ଡାକ୍ତର ହେବା ପାଇଁ ଚାହୁଁଛି, ଇଞ୍ଜିନିୟର ହେବା ପାଇଁ ଚାହୁଁଛି, IAS ହେବା ପାଇଁ ଚାହୁଁଛି, ଯୋଉ ବି ଆପଣ ଚାହିଁବେ, ଏଇଟା ସବୁଠୁ ଇମ୍ପର୍ଟାଣ୍ଟ। ଏଇଟା କେତେ ଶାନ୍ତିରେ ରହିବ, ଥଣ୍ଡା ରହିବ, ହାଲକା ରହିବ। ଏବେ ମୋର ପ୍ରଶ୍ନ, ଯଦି ଏତେ ଗୁରୁତ୍ୱପୂର୍ଣ୍ଣ ଏଇଟା, ଏଇଥିଲାଗି ପ୍ରତିଦିନ କେତେ ପିଲା ଆଟଲିଷ୍ଟ 15 ମିନିଟ୍ ଧ୍ୟାନ କରୁଛନ୍ତି କିମ୍ବା ମେଡିଟେସନ କରୁଛନ୍ତି? ହାତ ଉଠେଇଲେ ଦେଖିବା, ସତ କଥା। ଠିକ ଅଛି, 15-20% ପିଲା ହାତ ଉଠେଇଲେ। Very good, you are all truthful. ଆପଣ ସତ କଥା କହୁଛନ୍ତି, ଆପଣଙ୍କୁ ମୋର ନମସ୍କାର। ଭଲ। କିନ୍ତୁ ପିଲାମାନେ, 24 ଘଣ୍ଟା ଅଛି। ଯଦି ଆମର କ୍ରିଏଟିଭିଟି, ଆମର ମେମୋରି ପାୱାର, ଆମର ଫୋକସ୍, ଆମର ଆତ୍ମବିଶ୍ୱାସ ସବୁ ପାଇଁ ଏଇଟା ଦରକାର, ତାହେଲେ ଟିକେ 15 ମିନିଟ୍ ଟାଇମ୍ ଦେଲେ ଖରାପ ନାହିଁ ନା? 15 ମିନିଟ୍। ଆପଣ ତ ଗୁଗଲରେ ଦେଖିବେ, ୟୁଟ୍ୟୁବରେ ଦେଖିବେ, ଯୋଉ ବି ମେଡିଟେସନ, ବଟ୍ ଯଦି ଆପଣ 15 ମିନିଟ୍ କରିବେ, ଆପଣ ଦେଖିବେ ଗୋଟେ ବହିଟାକୁ ଯଦି ଗୋଟେ ଚାପ୍ଟର ଆପଣ ପାଠ ପଢୁଛନ୍ତି, ସେଇ ଚାପ୍ଟରଟା ଆପଣଙ୍କୁ 3 ଘଣ୍ଟା ଲାଗୁଛି ପାଠ ପଢିବା ପାଇଁ। ଠିକ ହେ? ଆପଣ ଯଦି ମେଡିଟେସନ କରିବେ, 3 ମାସ 4 ମାସ ପରେ ସେ ମେଡିଟେସନର ପ୍ରଭାବ ପକାଇବ। ଆପଣ 3 ଘଣ୍ଟା ଯୋଉ ବି ପଢିବା ପାଇଁ ଟାଇମ୍ ଲାଗୁଛି, ସେଇଟା 1 ଘଣ୍ଟା ଭିତରେ ସରିବ। This is how you have to improve yourself. ଆଜିକା ଦୁନିଆ ବହୁତ କମ୍ପିଟିଟିଭ। ଆମେ ଯଦି କମ୍ପିଟିସନରେ ସକ୍ସେସ୍ ହେବାର ଅଛି, ଆପଣଙ୍କର ଫାର୍ଷ୍ଟ ପ୍ରଶ୍ନ, ଲାଇଫରେ ସକ୍ସେସ୍ ହେବାର ଅଛି, ତାହେଲେ ଏଇଟାକୁ ଟିକେ ଠିକ ରଖିବାକୁ ପଡ଼ିବ। 15 ମିନିଟ୍। ମୋର ଏବେ କୋଉ ପ୍ରଶ୍ନ ଏଇଟା? Next, fourth. Okay, ଆପଣମାନେ ସମସ୍ତ କହିଲେ ଆମେ ଲାଇଫରେ ଆଚିଭ୍ କରିବା ପାଇଁ ଚାହୁଁଛୁ, ସଫଳତା ପାଇବା ପାଇଁ ଚାହୁଁଛୁ, ସକ୍ସେସ୍ ହେବା ପାଇଁ ଚାହୁଁଛୁ। ଆପଣ ଯଦି ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ହେଉଛି କଠିନ ପରିଶ୍ରମ କରିବାର ଅଛି। ଆପଣଙ୍କର ଯୋଉ ବି ଗୋଲ୍ ଅଛି, ସେଇ ଗୋଲ୍ ଲାଗି ପ୍ରତିଦିନ 14 ଘଣ୍ଟା କିଏ କିଏ କଠିନ ପରିଶ୍ରମ କରୁଛନ୍ତି, ହାତ ଉଠେଇଲେ। ମୁଁ ଏକ୍ସପ୍ଲେନ୍ କରିଦେବି। ଆପଣ 7-8 ଘଣ୍ଟା କଲେଜ ଯାଉଛନ୍ତି, ଠିକ ହେ? ସେଠି କଲେଜରେ ଧ୍ୟାନ ଦେଇକି ପାଠ ପଢ଼ିବାର ଅଛି। ସକାଳେ 2 ଘଣ୍ଟା ଘରେ ପାଠ ପଢ଼ିବାର ଅଛି, ସନ୍ଧ୍ୟାବେଳେ 2 ଘଣ୍ଟା, ତାହେଲେ ସବୁ ମିଶିଲେ 12-14 ଘଣ୍ଟା ହେଇଯିବ। ଏବେ ହାତ ଉଠାନ୍ତୁ, ଦେଖିବା କେତେ ପିଲା ସତ କଥା କହିକି 14 ଘଣ୍ଟା ମୁଁ କାଟୁଛି ବୋଲି କହୁଛନ୍ତି ଆପଣଙ୍କର ନିଜ ଉଜ୍ଜଳ ଭବିଷ୍ୟତ ପାଇଁ। ଓକେ, 30%, 40%, ଭେରି ଗୁଡ୍। ପିଲାମାନେ, ଆପଣଙ୍କୁ ଗୋଟେ ମୁଁ ଏକ୍ଜାମ୍ପଲ ଦେବି। ମୁଁ ଏ ଏକ୍ଜାମ୍ପଲଟା ଅଲଗା ଜାଗାରେ ବି କହିଛି। ସଚିନ ତେନ୍ଦୁଲକର କେତେ ପିଲା ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି। ବହୁତ ବଡ଼ା ବ୍ୟାଟ୍ସମ୍ୟାନ, ୱାର୍ଲଡସ୍ ବେଷ୍ଟ ବ୍ୟାଟ୍ସମ୍ୟାନ ବୋଲି କହୁଛନ୍ତି, ଏ ସେଞ୍ଚୁରୀର ସବୁଠୁ ବଡ଼ା ବ୍ୟାଟ୍ସମ୍ୟାନ। ତାଙ୍କୁ ମୁଁ ମିଟ୍ କରିବାର ସୁଯୋଗ ମିଳିଥିଲା ହକି ୱାର୍ଲଡ କପ୍ ଟାଇମ୍ରେ। ତାଙ୍କୁ ମିଟ୍ କରିଥିଲି, ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କୁ ପଚାରିଲି, ଆପଣ ଏତେ ବଡ଼ା ବ୍ୟାଟ୍ସମ୍ୟାନ ଅଛନ୍ତି, ଲାଇଫରେ ଏତେ ସକ୍ସେସ୍ କରିଛନ୍ତି, ଆପଣ ଯଦି ଗୋଟେ ଜିନିଷ କହିବେ, ଲାଇଫରେ ସକ୍ସେସ୍ ହେବା ପାଇଁ ଗୋଟେ ଜିନିଷ କହିବେ, ଆପଣଙ୍କର ଲାଇଫରେ ସକ୍ସେସ୍ କ'ଣ ପାଇଁ ହେଇଛନ୍ତି ସେଥିରେ ଗୋଟେ ଜିନିଷ କହିବେ, ତାହେଲେ କ'ଣ କହିବେ ବୋଲିକି ମୁଁ ପଚାରିଲି। ସେ ଟିକେ ଭାବିଲେ, କହିଲେ କଠିନ ପରିଶ୍ରମ, ହାର୍ଡ ୱାର୍କ। ଯଦି ସଚିନ ତେନ୍ଦୁଲକର ତାଙ୍କ ଲାଇଫରେ ସକ୍ସେସ୍ ହେବା ପାଇଁ ହାର୍ଡ ୱାର୍କ କହୁଛନ୍ତି, ମୁଁ ଭାବୁଥିଲି ସେ କହିବେ ମୋର ବ୍ୟାଟିଂ ପାୱାର ଭଲ ଅଛି, ମୋର ଆଖିର ପାୱାର ଭଲ ଅଛି, ମୁଁ ବାଲକୁ ବଢ଼ିଆ କରିକି ଦେଖିପାରୁଛି, କିମ୍ବା ମୋର ଟାଇମିଂ ଭଲ ଅଛି, ଏମିତି କିଛି କହିବେ ବୋଲି ମୁଁ ଭାବୁଥିଲି। କିନ୍ତୁ ସେ ଗୋଟେ କଥାରେ କହିଲେ କଠିନ ପରିଶ୍ରମ। ମୁଁ କଠିନ ପରିଶ୍ରମ ପାଇଁ ସଚିନ ତେନ୍ଦୁଲକର ହେଲି, କଠିନ ପରିଶ୍ରମ ପାଇଁ ସଚିନ ତେନ୍ଦୁଲକର ହେଇକି ରହିଲି ସେଇ ଜାଗାରେ। ଏ ପଛରେ 14-15 ଘଣ୍ଟାର କଠିନ ପରିଶ୍ରମ ଅଛି। ସବୁକୁ ତ୍ୟାଗ କରିକି କଠିନ ପରିଶ୍ରମ କଲି। This is the importance of hard work. ଆପଣଙ୍କର ମେମୋରି ଟିକେ କମ୍ ଥିଲେ କିଛି ଅସୁବିଧା ନାହିଁ, ଆପଣଙ୍କର ଇଣ୍ଟେଲିଜେନ୍ସ କମ୍ ଥିଲେ ଅସୁବିଧା ନାହିଁ, ଆପଣଙ୍କର ଫୋକସ୍ ଟିକେ କମ୍ ଥିଲେ ବି ଅସୁବିଧା ନାହିଁ, ଆପଣଙ୍କର କ୍ରିଏଟିଭିଟି କମ୍ ଥିଲେ ଅସୁବିଧା ନାହିଁ। କିନ୍ତୁ ଯଦି କଠିନ ପରିଶ୍ରମରେ କମ୍ ଥିବ ନା, ଭଗବାନ ବି ସହଯୋଗ କରିପାରିବେ ନାହିଁ। କଠିନ ପରିଶ୍ରମ, there is absolutely no substitute for hard work. ଏବେ ମୋର କୋଉ କ୍ୱେଶ୍ଚିନ୍? ଏବେ ଫିଫ୍ଥ କ୍ୱେଶ୍ଚିନ୍। ଆପଣମାନେ ସମସ୍ତ ସୋସିଆଲ ମିଡ଼ିଆ ବ୍ୟବହାର କରିଥିବେ, ସୋସିଆଲ ମିଡ଼ିଆ ୟୁଜ୍ କରିଥିବେ। ସୋସିଆଲ ମିଡ଼ିଆରେ ବହୁତ ଭଲ ଜିନିଷ ବି ଆସୁଛି ଶିଖିବା ପାଇଁ, ବହୁତ ଖରାପ ଜିନିଷ ବି ଅଛି, ମିଛ କଥା ବି ଅଛି, କୋଉଟା ଆପଣମାନଙ୍କୁ ଡିଷ୍ଟର୍ବ କରିଦେବ। ଏଇ ଏଜ୍ଟା, ଆପଣଙ୍କର ଏଜ୍ କୋଉ ଏଜ୍ରେ ଅଛନ୍ତି, ସେଇ ଏଜ୍ରେ ଡିଷ୍ଟର୍ବ କରିବା ପାଇଁ ବହୁତ ଜିନିଷ ଅଛି ସୋସିଆଲ ମିଡ଼ିଆରେ। ସୋ ଆମେ ସୋସିଆଲ ମିଡ଼ିଆକୁ ଠିକ୍ ଠାକ୍ ବ୍ୟବହାର କରିବାର ଅଛି। ଏବେ ମୋର ପ୍ରଶ୍ନ, ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ସୋସିଆଲ ମିଡ଼ିଆ 1 ଘଣ୍ଟାରୁ କମ୍ ବ୍ୟବହାର କରିଛନ୍ତି? ହାତ ଉଠେଇଲେ, 1 ଘଣ୍ଟାରୁ କମ୍। ଓକେ, 40-50% ପିଲା ହାତ ଉଠେଇଛନ୍ତି। ଯଦି 1 ଘଣ୍ଟାରୁ ଅଧିକ କରିଥିବେ, ତାଙ୍କୁ ମୁଁ ଅନୁରୋଧ କରିବି ଟିକେ କମ୍ କରନ୍ତୁ। ଆପଣଙ୍କୁ ଗୋଟେ ଉଦାହରଣ ଦେବି ଏଇଥିରେ ବି। ଆପଣ ଗୋଟେ ମୁଭି ଦେଖିଥିବେ 4 ବର୍ଷ ଆଗରୁ, ଗୋଟେ ହିନ୍ଦୀ ମୁଭି କି ଓଡ଼ିଆ ମୁଭି, ଯୋଉ ବି ଭଲ ମୁଭି ଗୋଟେ ଦେଖିଛନ୍ତି, ଏବେ ବି ଆପଣଙ୍କ ମନେ ଅଛି ନା? 4 ବର୍ଷ ପରେ ବି ଅଛି କି ନାହିଁ? ଯଦି ଆପଣ ଗୋଟେ ବହି ପଢୁଛନ୍ତି 4 ବର୍ଷ ଆଗରୁ, ସେ ବହିଟା ଆଜି ଆପଣଙ୍କୁ ପଚାରିଲେ ମନେ ଥିବ କି? ଏଇଟା ହଉଛି ସୋସିଆଲ ମିଡ଼ିଆ ଆଉ ପାଠ ପଢ଼ା ଭିତରେ ଫରକ। ଯଦି ଆପଣ ସୋସିଆଲ ମିଡ଼ିଆ ଦେଖିବେ, ସେ ଡିଜିଟାଲ ଫର୍ମାଟଟା ଏମିତି ଆପଣଙ୍କର ମାଇଣ୍ଡର ମେମୋରିରେ ରହିଯିବ। ଆପଣ ଯଦି ବହୁତ ସୋସିଆଲ ମିଡ଼ିଆ ଦେଖିବେ, ଆମର ଏଇଟା ବି ଗୋଟେ ଲିମିଟେଡ୍ ଅଛି ନା, ମେମୋରି ବି ଲିମିଟେଡ୍ ଅଛି। ଏ ମେମୋରିର ବହୁତ ଟାଇମ୍ ନେଇଯିବ ଆପଣ ଯୋଉ ବି ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିବେ। ବହି ପଢ଼ିବା ପାଇଁ, ଆମର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଯୋଉ ବି କାମ କରିବାର ଅଛି, ସେଇଥିଲାଗି ସ୍ପେସଟା କମିଯିବ। ସୋ ମୁଁ ଅନୁରୋଧ କରିବି ପିଲାମାନେ, 1 ଘଣ୍ଟାରୁ କମ୍ ବ୍ୟବହାର କରନ୍ତୁ, ନାଇଁ ତ ଆପଣ ଯୋଉ ବି 1 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଦେଲେ ନା, ଆମେ ସକ୍ସେସ୍ ହେବା ପାଇଁ ଚାହୁଁଛୁ, ସେଇଥିରେ ଫରକ ପଡ଼ିବ। ଏବେ ମୋର ଲାଷ୍ଟ କ୍ୱେଶ୍ଚିନ୍, ରେଡି?
ଭଗବାନ ଯେହେତୁ ସବୁ ଜାଗାରେ ମନୁଷ୍ୟ ରୂପରେ ଆସିକି ସମସ୍ତଙ୍କୁ କ'ଣ ଠିକ ରାସ୍ତା ଦେଖିପାରିବେ ନାହିଁ କିମ୍ବା ଆଶୀର୍ବାଦ କରିପାରିବେ ନାହିଁ ମନୁଷ୍ୟ ରୂପରେ ଆସିକି, ସେଇଥିଲାଗି ଭଗବାନ ତିନି ଜଣଙ୍କୁ ଆମକୁ ପଠେଇଛନ୍ତି, ଆମର ମା, ଆମର ବାପା ଆଉ ଆମର ଗୁରୁମାନେ, ଟିଚର ମାନେ। ଏ ତିନି ଜଣ ଅଛନ୍ତି ଭଗବାନଙ୍କର ଦୂତ। ଏ ତିନି ଜଣ ଆପଣମାନଙ୍କୁ ଠିକ ବାଟ ଦେଖେଇବେ, ଠିକ ରାସ୍ତା ଦେଖେଇବେ। ସେମାନେ ଯଦି ଆଶୀର୍ବାଦ କରିବେ, ଆପଣଙ୍କର ଏକ ନମ୍ବର ପ୍ରଶ୍ନ ଥିଲା ନା, ସେଇଥିରେ ଆପଣ ସକ୍ସେସ୍ କରିପାରିବେ। ଏବେ ମୋର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ, ଆପଣମାନଙ୍କ ଭିତରୁ କେତେ ପିଲା ବାପା, ମା ଏବଂ ଟିଚର, ଗୁରୁମାନଙ୍କୁ ସମ୍ମାନ ଦେଇକି ତାଙ୍କର କଥା ଶୁଣନ୍ତି? ହାତ ଉଠେଇଲେ। ଏଥିରେ କାହାର ଡାଉଟ୍ ଅଛି କି? 100% ହେବାର ଅଛି। Very good Nuapada, congratulations, very good. ଏବେ ମୁଁ ଆପଣଙ୍କ ପାଖରେ ଛଅଟା ପ୍ରଶ୍ନ ପଚାରିଲି, ଆପଣ ନିଜେ ଆପଣଙ୍କ ଆସେସ୍ କରିବେ। ଏ ଛଅଟା ପ୍ରଶ୍ନରୁ ଛଅଟାକୁ ଉତ୍ତର ଦେଇକି କିଏ କିଏ ହାତ ଉଠେଇଲେ, ସେମାନେ ସମସ୍ତ ବହୁତ ଭଲ ରାସ୍ତାରେ ଅଛନ୍ତି, ଲାଇଫରେ ସକ୍ସେସ୍ କରିବେ। ସେମାନେ ବହୁତ ଭଲ ରାସ୍ତାରେ ଅଛନ୍ତି। ଏ ଛଅଟା ପ୍ରଶ୍ନରୁ ପାଞ୍ଚଟା ପ୍ରଶ୍ନକୁ କିଏ କିଏ ହାତ ଉଠେଇଥିଲେ, ସେମାନେ ବି ପ୍ରାୟ ଠିକ ରାସ୍ତାରେ ଅଛନ୍ତି। 5-6 ବର୍ଷ ପରେ ଆପଣ ବି ବହୁତ ଭଲ ଜାଗାକୁ ପହଞ୍ଚିବେ। ଏ ମୋର ବିଶ୍ୱାସ ଅଛି। ଏ ପାଞ୍ଚଟା କି କିଏ ବି ହାତ ଉଠେଇଥିଲେ, ସେମାନେ ବହୁତ ଲୋକ ଫେଲ ମାରିଥିବେ ମେଡିଟେସନ କ୍ୱେଶ୍ଚିନରେ, ଠିକ ହେ? ସେଇଟା ମେଡିଟେସନଟା ଆପଣ ଯଦି ଚାହିଁବେ, ଆଜି ସନ୍ଧ୍ୟା ବେଳେ ଆପଣ ଚେଞ୍ଜ କରିଦେବେ, 5ରୁ 6 ପହଞ୍ଚିଯିବେ, ଠିକ ହେ? ଚାରିଟା କ୍ୱେଶ୍ଚିନ୍ କିଏ ବି ହାତ ଉଠେଇଲେ, ସେମାନଙ୍କୁ ଆହୁରି ଟିକେ ଜୋର ଲାଗିବାକୁ ପଡ଼ିବ। ଏବେ ବି ଲେଟ୍ ହେଇନାହିଁ। ମୋର ବିଶ୍ୱାସ, ସେ ଚାରିଟାରେ ଦୁଇଟା ଆପଣ କୋଉ କୋଉଥିରେ ଫେଲ୍ ମାରିଥିବେ। ଗୋଟେ ଥିବ ମେଡିଟେସନ, ସେକେଣ୍ଡ ଥିବ 14 ଘଣ୍ଟା କଠିନ ପରିଶ୍ରମ। ଏ ଦୁଇଟା ଥିବ ମୋଷ୍ଟଲି, କିମ୍ବା ସୋସିଆଲ ମିଡିଆର 1 ଘଣ୍ଟାରୁ ଅଧିକ ଥିବ। ଆପଣ ନିଜେ ଭାବନ୍ତୁ, କୋଉଠି ଆପଣ ଠିକ ରାସ୍ତାରେ ଯାଉନାହାନ୍ତି, ସେଇଟାକୁ ଟିକେ ଠିକ କରିପାରିବେ। କୋଉ କୋଉ ପିଲାମାନେ 3 କିମ୍ବା 3ରୁ କମ୍ ପ୍ରଶ୍ନକୁ ହାତ ଉଠେଇଲେ, ସେମାନେ ଆତ୍ମସମୀକ୍ଷା କରିବାର ଅଛି। ଏବେ ବି ଟାଇମ୍ ୱେଷ୍ଟ ହେଇନାହିଁ। ଆତ୍ମସମୀକ୍ଷା କରିବେ। ଆପଣମାନେ ଚାହିଁଲେ କାଲି ସକାଳରୁ ଆପଣଙ୍କର ଲାଇଫଟାକୁ ଚେଞ୍ଜ କରିପାରିବେ। ଚେଞ୍ଜ କରିକି ଆପଣମାନେ ବି, ଆପଣ ଯୋଉ ବି ଫାର୍ଷ୍ଟ ପ୍ରଶ୍ନକୁ ଉତ୍ତର ଦେଲେ, ଆମେ ସକ୍ସେସ୍ କରିବା ପାଇଁ ଚାହୁଁଛୁ, ଆମର ବାପା ମାଙ୍କର ସ୍ୱପ୍ନକୁ ଆମେ ସାକାର କରିବା ପାଇଁ ଚାହୁଁଛୁ, ଆମର ପରିବାରକୁ ଆମେ ସମ୍ମାନ ଦେବା ପାଇଁ ଚାହୁଁଛୁ, ଆମ ନିଜ ମାଟିକୁ ଆମେ ସମ୍ମାନ ଦେବା ପାଇଁ ଚାହୁଁଛୁ, ଭଲ ନାଁ କମାଇବା ପାଇଁ ଚାହୁଁଛୁ। ଆପଣଙ୍କ ଭିତରେ ଅଛି ଆପଣଙ୍କର ଭବିଷ୍ୟତ। ଆପଣମାନେ ଚାହିଁଲେ ଆପଣଙ୍କର ଭବିଷ୍ୟତକୁ ବହୁତ ଉଜ୍ଜଳ କରିପାରିବେ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆପଣମାନଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗିଲା। ଖୁବ ଶୀଘ୍ର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି। ଲକ୍ଷ୍ମୀ ଯୋଜନା ଏପଟକୁ ଆପଣଙ୍କର କଳାହାଣ୍ଡିରେ ଆରମ୍ଭ ହେଇଗଲା ବୋଧେ, ବଲାଙ୍ଗୀରରେ ବି ଆରମ୍ଭ ହେଇଗଲା କି ମୁଁ ଜାଣିନି, କଳାହାଣ୍ଡିରେ ଆରମ୍ଭ ହେଇଗଲା। ଏଇ ଯୋଜନାରେ ଆପଣମାନଙ୍କ ପାଇଁ କ'ଣ ଅଛି? ଆପଣମାନେ ଆପଣଙ୍କର ନିଜ ପଞ୍ଚାୟତ, ନିଜ ଗାଁରୁ ବ୍ଲକ ସରକାର ବସ୍, ଲକ୍ଷ୍ମୀ ବସରେ ଯାଇପାରିବେ। ଏବଂ ଲକ୍ଷ୍ମୀ ବସରେ ଷ୍ଟୁଡେଣ୍ଟ ମାନଙ୍କୁ ଟିକେଟ କେତେ ଟଙ୍କା? ଜୋରରେ। ମାତ୍ର 5 ଟଙ୍କାରେ ଆପଣ, ମାତ୍ର 5 ଟଙ୍କାରେ ଆପଣମାନେ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ, ଆପଣଙ୍କର କଲେଜକୁ ଆପଣଙ୍କ ଗାଁରୁ ଯାଇପାରିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସୁବିଧା କରୁଛନ୍ ଆପଣମାନଙ୍କର ଭଲ ପାଇଁ। 5T college ରୂପାନ୍ତରୀକରଣ, କୋଉଥିରେ ଆପଣମାନେ ଭଲ ସୁବିଧା ପାଇବେ। ଲକ୍ଷ୍ମୀ ଯୋଜନାରେ ଆପଣ ଆରାମରେ କଲେଜରେ ପହଞ୍ଚି ପାରିବେ ଏବଂ ଗୁଡ଼ାଏ ସ୍କଲାରସିପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଆଉ ଆରମ୍ଭ କରିବା ପାଇଁ ଯାଉଛନ୍ତି, କୋଉଥିରେ ଆପଣଙ୍କର ଆର୍ଥିକ ସୁବିଧା ବି ମିଳିବ, ଆପଣମାନଙ୍କୁ ଫିସ୍ ଦେବାର ବୋଝ ଯୋଉ ବି ଅଛି ସେଇଟା ବି କମ ଲାଗିବ। ଏ ତିନିଟା ଜିନିଷ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ପାଠ ପଢ଼ା ପାଇଁ କରିଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଆପଣମାନେ ଯୋଉ ବି ସ୍ୱପ୍ନ ରଖୁଛନ୍ତି, ଆପଣଙ୍କର ବାପା ମା ଯୋଉ ବି ସ୍ୱପ୍ନ ରଖୁଛନ୍ତି, ସେଇଥିରେ ଆପଣ ସକ୍ସେସ୍ ହେବେ, ସାକାର କରିବେ। ଆପଣମାନଙ୍କର ସ୍ୱପ୍ନ ଯଦି ସାକାର ହେବ, ଓଡ଼ିଶା ଆଗକୁ ବଢ଼ିବ, ସଶକ୍ତ ଓଡ଼ିଶା ଗଠନ ହେବ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଅଲ୍ the best. ମୁଁ ଟିକେ ଆସିବି, ଆପଣମାନଙ୍କୁ ହ୍ୟାଣ୍ଡସେକ୍ କରିକି ଜଲ୍ଦି ପଳେଇବି। ଆହୁରି ଗୋଟେ କାର୍ଯ୍ୟକ୍ରମ ଅଛି, ଆଉ ଆପଣମାନଙ୍କୁ ବି ଭୋକ ଲାଗିଥିବ। ଜୟ ଜଗନ୍ନାଥ।
ଦେଖୁଥିଲେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରୁଥିଲେ ଏବଂ ସଫଳତାର ଗୁରୁମନ୍ତ୍ର ଦେଉଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ନୂଆପଡ଼ା ନ୍ୟାସନାଲ କଲେଜ ପଡ଼ିଆରୁ ଲାଇଭ୍ ଚିତ୍ର ଆମେ ଦେଖୁଥିଲେ।